ସମସ୍ତଙ୍କୁ ଜୁହାର। ଆଜି ହେଉଛି ବିଶ୍ୱ ତୃତୀୟ ଲିଙ୍ଗୀ ବା ଟ୍ରାନ୍ସଜେଣ୍ଡର ଡେ ହିସାବରେ ଆମେ ସମଗ୍ର ବିଶ୍ୱରେ ପାଳନ କରୁଛୁ। କଥା ହେଉଛି କି ଯେବେଠୁ ସୃଷ୍ଟି ହେଇଛି, ସେବେଠୁ ପୁରୁଷ ମହିଳାଙ୍କ ସହିତ ତୃତୀୟ ଲିଙ୍ଗୀ, ଟ୍ରାନ୍ସଜେଣ୍ଡର ଏବଂ କିନ୍ନର ସମୁଦାୟଙ୍କର ଅବସ୍ଥିତି ଅଛି। ଭାରତୀୟ ଦର୍ଶନ ଶାସ୍ତ୍ର, ଭାରତୀୟ ପୁରାଣରେ ଯଦି ବି ମଧ୍ୟ ଦେଖିବା, ପ୍ରତ୍ୟେକ ଜାଗାରେ ରାମାୟଣ, ମହାଭାରତ, ଗୀତା, ଉପନିଷଦ, ଭାଗବତ, ବେଦ, ପ୍ରତ୍ୟେକ ଜାଗାରେ ଆମମାନଙ୍କର ଅସ୍ତିତ୍ୱ ଅଛି। ଧନ୍ୟବାଦ ଦେବି ସର୍ବୋଚ୍ଚ ନ୍ୟାୟାଳୟଙ୍କୁ। 2014ରୁ ମାନ୍ୟବର ସୁପ୍ରିମକୋର୍ଟ ନାଲସା versus Union of India judgement ମାଧ୍ୟମରେ ଆମମାନଙ୍କୁ ଥାର୍ଡ ଜେଣ୍ଡର ହିସାବରେ ରେକଗ୍ନାଇଜେସନ୍ କରିଛନ୍ତି। 2019ରେ ମଧ୍ୟ କେନ୍ଦ୍ର ସରକାର ଆମମାନଙ୍କ ପାଇଁ ଏକ ନୂତନ ଟ୍ରାନ୍ସ ଆକ୍ଟ ଯେଉଁଟାକି ଆମ ପାଇଁ ଡିକ୍ଲେୟାର କରିଛନ୍ତି। ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ମଧ୍ୟ ସମଗ୍ର ଭାରତ ବର୍ଷରେ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। ଆମମାନଙ୍କ ପାଇଁ ପେନସନ୍ ଯୋଜନା ହେଉ, ଜାଗା ମିଶନରେ ଆମମାନଙ୍କ ପାଇଁ ଜାଗା କଥା ହେଉ, ସ୍ୱୀକୃତି ଯୋଜନା ମାଧ୍ୟମରେ ଆମମାନଙ୍କୁ ଏକତ୍ରୀକରଣ କରି SHG ଗଠନ କରି ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦେବାଠୁ ଧରି ରିଭଲଭିଂ ଫଣ୍ଡରେ ପ୍ରତ୍ୟେକ SHGକୁ 50,000 ଟଙ୍କା ସହ କିଭଳି ଭାବରେ ଆମେମାନେ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିବୁ ବୋଲି ଏସବୁ ସୁବିଧା ସୁଯୋଗ କରିଛନ୍ତି। ଆଜି ବଲାଙ୍ଗୀର ଜିଲ୍ଲାର DSO sir ଏବଂ କଲେକ୍ଟର ମହୋଦୟଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଏବଂ ସାଧୁବାଦ, କୃତଜ୍ଞତା ଜ୍ଞାପନ କରିବି। ସମଗ୍ର ଭାରତ ବର୍ଷରେ ବିଗତ କିଛି ଦିନ ତଳରେ ଜେଣ୍ଡର ଇକ୍ୱାଲିଟି ହିସାବରେ କାମ କରିକି ଆୱାର୍ଡ଼ ପାଇଛନ୍ତି ଏବଂ 345ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଏଠି ରେଜିଷ୍ଟ୍ରେସନ କରାଯାଇ ଲୋକଙ୍କୁ ଏଠି ବିଭିନ୍ନ ତାଲିମ ଦିଆଯାଉଛି। ଆଉ ସମାଜକୁ ଗୋଟିଏ କଥା ଆପଣମାନଙ୍କ ମାଧ୍ୟମରେ, ଆମେ ମଧ୍ୟ ଆପଣମାନଙ୍କ ଭଳି ଜଣେ ଜଣେ ବ୍ୟକ୍ତିବିଶେଷ। ଆମ ଜେଣ୍ଡର ଏଇଠି ମାଇନେ ରଖୁନି। ମଣିଷ ହିସାବରେ ସମାନତା, ଅଧିକାର, ସମ୍ମାନ ପାଇବା ପାଇଁ ଆମେମାନେ ହକ୍। ତେଣୁ ଆପଣଙ୍କୁ ଅନୁରୋଧ କରୁଛୁ, ଆମେ ବି ଆପଣଙ୍କର ପୁଅ, ଆମେ ବି ଆପଣଙ୍କର ଝିଅ, ଆମେ ବି ଆପଣଙ୍କର ଭାଇ ଭଉଣୀ ହେଇପାରୁ। ତେଣୁ ଦୟାକରିକି ଆମକୁ ରେସପେକ୍ଟ ଦିଅନ୍ତୁ।
ଆଜି ଇଣ୍ଟରନ୍ୟାସନାଲ ଟ୍ରାନ୍ସଜେଣ୍ଡର ଡେ, ସେଥିର ଲାଗି ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ସେମାନେ ବି ଆମର ଭଳିଆ ମଣିଷ, ତ କିଛି ବି ତାମାନେ ଜେଣ୍ଡରର ଭେଦଭାବ ନାଇଁ ରହିବାର କଥା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେମି ଯେ ଟ୍ରାନ୍ସଜେଣ୍ଡର ମାନଙ୍କୁ ସ୍ୱାବଲମ୍ବୀ କରିପାରିଛନ୍, ତାଙ୍କୁ ଆତ୍ମନିର୍ଭରଶୀଳ କରିପାରିଛନ୍। ଆଉ ସେମାନେ ହେଉଛନ୍ ଆମର ସମାଜର ଗୋଟେ ମୁଖ୍ୟ ଅଙ୍ଗ। ଆଉ ଆମର ବଲାଙ୍ଗୀରରେ ବି ସେମାନେ ବହୁତ ବଢ଼ିଆ କାମ କରୁଛନ୍। ଆମର ମ୍ୟୁନିସିପାଲିଟିର ଗୋଟେ ମୁଖ୍ୟ ଅଙ୍ଗ ଅଛନ୍ ସେମାନେ। ଆଉ ଆମେ ସବୁବେଳେ ତାଙ୍କ ସହିତ ଜଡ଼ିତ ହେଇକରି ଅଛନ୍। ଆଉ ରିସେଣ୍ଟଲି ଆପଣମାନେ ଜାଣିଥିବେ, ଆମର ଜିଲ୍ଲାପାଳ ମହୋଦୟ ବି ଜେଣ୍ଡର ଇକ୍ୱାଲିଟିର ଲାଗି ଆୱାର୍ଡ଼ ପାଇଛନ୍। ସେଥିର ଲାଗି ବି ବହୁତ ବହୁତ ଧନ୍ୟବାଦ ଦେମି ଆମର ସବୁ ଟ୍ରାନ୍ସଜେଣ୍ଡର ଭଉଣୀମାନଙ୍କୁ। ନିହାତି ଭାବରେ ତାଙ୍କ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପ୍ରାୟୋରିଟି ଦେଇକରି ତାଙ୍କୁ ଥଇଥାନ କରାଯାଇଛେ। ପାର୍କରେ, ତାମାନେ ପାର୍କିଂ ଜୋନ୍ରେ ରଖାଯାଇଛେ, SHG ଗ୍ରୁପରେ ତାଙ୍କୁ ଇନଭଲ୍ଭ କରାଯାଇଛେ, ତାଙ୍କୁ ଥଇଥାନ କରାଯାଇଛେ ବିଜୁ ପକ୍କା ଘର ଦେଇକରି। ତ ବିଭିନ୍ନ ପ୍ରକାର କାମରେ ତାଙ୍କୁ ଫାର୍ଷ୍ଟ ପ୍ରାୟୋରିଟି ଦେଇକରି ରଖାଯାଇଛେ।